ଔପଦା ମହୋତ୍ସବ ଏଥର ତୃତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ମହୋତ୍ସବ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଥିଲା ବେଳେ ଏଥର ଔପଦା ଅଞ୍ଚଳବାସୀମାନଙ୍କ ମଧ୍ୟରେ ଏହି ମହୋତ୍ସବ ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଅଧିକ ପରିଲକ୍ଷିତ ହୋଇଛି। ତେବେ ଆମ ସହିତ ଏହି ମହୋତ୍ସବ କମିଟିର ବେଷ୍ଟ ଭଲ୍ୟୁଣ୍ଟର୍ସ ଯେଉଁମାନେ ଅଛନ୍ତି, ଚାରିଜଣ ଉପସ୍ଥିତ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ଏଥର ମହୋତ୍ସବରେ କ'ଣ ନୂଆ ରହିଛି ଆଉ କେମିତି ଚାଲିଛି ପ୍ରସ୍ତୁତି। ଆପଣଙ୍କ ପରିଚୟ?
ମୁଁ ବିଶ୍ୱଜିତ ଆଚାର୍ଯ୍ୟ। ଆଉ ଏ ମହୋତ୍ସବ ଆମର ଆଜି ତୃତୀୟ ବର୍ଷରେ ପଦାର୍ପଣ କରୁଛି, ଯାହାକି ଏକ ବହୁତ ଖୁସି ଲାଗୁଛି। ଆଜି ମୁଁ ବେଷ୍ଟ ଭଲଣ୍ଟିୟର ହିସାବରେ ପାଉଛି। ମୁଁ ଧନ୍ୟବାଦ ଦେବି ଆମ କମିଟି ତରଫରୁ ଆଉ ମୋତେ ବେଷ୍ଟ ଭଲଣ୍ଟିୟର ହିସାବରେ।
କେମିତି ପ୍ରସ୍ତୁତି ଚାଲିଛି ଆପଣଙ୍କର ଏଥର ମହୋତ୍ସବ ପାଇଁ?
ଯାହା ଏଥର ମହୋତ୍ସବ ଆଗ 2 ବର୍ଷ ଭଳିଆ ବହୁତ ଭଲ ଜଣାପଡ଼ୁଛି, ଯାହାକି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ରାମଦୋଳି ଭଳି ଭଲ ଭଲ ଜିନିଷ ଆସୁଛି ଜଣାପଡ଼ୁଛି। ଆଉ
ଆଚ୍ଛା, ଆପଣଙ୍କ ପରିଚୟ?
ବିଶ୍ୱରଞ୍ଜନ ବେହେରା, ଆଞ୍ଚଳିକ ମହୋତ୍ସବ।
କ'ଣ ନୂଆ ରହିଛି? 2 ବର୍ଷ ହେଲା ମହୋତ୍ସବ ହଉଥିଲା, ଏଥର ତୃତୀୟ ବର୍ଷରେ କ'ଣ ନୂଆ ରହିଛି ଔପଦା ଲୋକମାନଙ୍କ ପାଇଁ ବା ଅଞ୍ଚଳବାସୀମାନଙ୍କ ପାଇଁ ମହୋତ୍ସବ?
ଏଥର ଆମେ ଦୁଇଟି ନୂଆ ପଦକ୍ଷେପ ନେଇଛୁ। ଆମ ଗୋଟେ ଲକି ଡ୍ର କୁପନର ବ୍ୟବସ୍ଥା କରାହେଇଛି, ଏଥର ନୂଆ କରି ହେଇଛି। ଆଉ ମେଗା ଅଡ଼ିସନର ଏଥର ବ୍ୟବସ୍ଥା ହେଇଛି। ଯେଉଁ ଲୋକାୟିତ ପ୍ରତିଭା ମାନେ ଆମ ଅଞ୍ଚଳରେ ଅଛନ୍ତି, ସେମାନେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ପାଇଁ ଗୋଟେ ମେଗା ଅଡ଼ିସନର କାର୍ଯ୍ୟକ୍ରମ ରହିଛି। ସେଠୁ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଡାଇରେକ୍ଟ ବଡ଼ ଷ୍ଟେଜରେ, ଆମ ମହୋତ୍ସବ ଷ୍ଟେଜରେ ସେମାନେ ଭାଗ ନେବେ।
ଆମ ସହିତ ଆଉ ଦୁଇ ଜଣ ବି ଅଛନ୍ତି ମହୋତ୍ସବର ଭଲ୍ୟୁଣ୍ଟର୍ସ ଦୁଇ ଜଣ, ତାଙ୍କଠୁ ପଚାରି ବୁଝିବା। ଆଚ୍ଛା, ପ୍ରତିବର୍ଷ 2 ଦିନ କିମ୍ବା 3 ଦିନ ଚାଲୁଥିଲା, ଏଥର 5 ଦିନ ଧରି ମହୋତ୍ସବ ଚାଲୁ ରହିବ, କ'ଣ କାରଣ?
ଦେଖନ୍ତୁ, ଔପଦା ଭଳି ଏକ ଉପାନ୍ତ ଅଞ୍ଚଳରେ 5 ଦିନ ଧରି ମହୋତ୍ସବ ପାଳନ କରିବା ଏକ ବହୁତ ବଡ଼ ବଡ଼ କଥା। ଆଉ ତାହାକୁ ଆମ ମହୋତ୍ସବର ସବୁ କମିଟି ସଦସ୍ୟବୃନ୍ଦ କିପରି ସୁଚାରୁ ରୂପେ ହେଇପାରିବ ତାହା ନେଇ ପଦକ୍ଷେପ ନେଇଛନ୍ତି। ଆଉ ଔପଦାରେ 5 ଦିନ ବିଭିନ୍ନ ଏଥିରେ ରହୁଛି ରାମଦୋଳି ସହିତ ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ, ଯେଉଁ ଯେମିତି କହୁଥିଲେ ଲକି ଡ୍ର କୁପନ, ଆଉ ସେଇଭଳି ବିଭିନ୍ନ ଲୋକକଳାକୁ ସମସ୍ତଙ୍କ ସାମ୍ନାକୁ ଆସିବା ଆମର ମାନେ ମୂଳ ଉଦ୍ଦେଶ୍ୟ ରହୁଛି।
ମହୋତ୍ସବ ଔପଦା ଅଞ୍ଚଳ, ଔପଦା ଭଳି ଏକ ଅଞ୍ଚଳରେ ମହୋତ୍ସବ ହେବାରେ କ'ଣ ରହିଛି, ମାନେ କ'ଣ ଲାଭ ହେଉଛି ଅଞ୍ଚଳବାସୀମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ କ'ଣ ଲାଭ ରହୁଛି?
ଔପଦା ଅଞ୍ଚଳରେ କିଛି ନ ହେଉଥିବାରୁ 5 ଦିନ ଧରି ଔପଦା ମହୋତ୍ସବ ଗୋଟେ ଲାଗି ରହୁଛି। ଏଇଟା ଲୋକମାନଙ୍କର ବହୁତ ଉତ୍ସାହୀ ଉଦଯାପନା ରହୁଛି। ଏଇଟା ମହୋତ୍ସବ ଆସିଲା ଟାଇମ୍ ଆସିଲା ବେଳକୁ ଆମ ଦେହରେ ବ୍ଲଡ଼ ପୁରା ସାର୍କୁଲେସନ୍ ଚାଲୁଛି ଆଉ ଆମେ ଘରେ ରହିପାରୁନାହୁଁ। ମହୋତ୍ସବ କେମିତି ଆମେ କେମିତି ଆଗକୁ ବଢ଼ିବା, ସେଇଟା ଆମର ଗୋଟେ ମୂଳ କାରଣ ରହୁଛି।
ଏ ତ ଆପଣମାନେ ଦେଖୁଥିଲେ ମହୋତ୍ସବରେ ଅଞ୍ଚଳବାସୀଙ୍କୁ ଏକାଠି କରିବା ବା ଅଞ୍ଚଳବାସୀମାନଙ୍କ ମଧ୍ୟରେ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ ଏଠି ଏମାନଙ୍କର ଗୋଟେ ନୂତନ ପ୍ରୟାସ ବା ସବୁଠୁ ଭଲ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଔପଦାରୁ ଜୟଶ୍ରୀ ବେହେରା, ଅଭୟ।